ନମସ୍କାର, ଆପଣମାନେ ସମସ୍ତଙ୍କୁ ସଙ୍ଗୀତା କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ଏଇଟା ଟିକେ ବହୁତ ସ୍ପେଶାଲ୍ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟା ଆପଣମାନେ କେବେ ବି ଘରେ ଭାବୁଛି ବନେଇ ନଥିବେ। ତ ୟାର ସ୍ପେଶାଲ୍ ଜିନିଷ ହେଉଛି ବେସନ। ମୁଁ ଏଇଟାକୁ ବେସନ ଦେଇକି ମୁଁ ତାକୁ ତରକାରୀ କରିଛି। ଆପଣମାନେ ୟାକୁ ଫୁଲକୋବି ଆଳୁ ତରକାରୀ କିମ୍ବା ଫୁଲକୋବି ଆଳୁ କଷା କିମ୍ବା ଫୁଲକୋବି ଆଳୁ ରସା, ଆପଣ ଯାହା ବି କହିପାରିବେ, ଯେଉଁଥିରେ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଭାତ କିମ୍ବା ନାନ୍ କିମ୍ବା ରୁଟି, ଆପଣ ଯେଉଁଥିରେ ବି ଖାଇପାରିବେ। ସୋ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆକି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ନୋଟିଫିକେସନ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଫୁଲକୋବି ଆଳୁ ତରକାରୀ। ତ ଏଇଠି ଫୁଲକୋବି ତରକାରୀ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ କାଟିକି ଏମିତି ସାଇଜ୍ରେ ପିସେସ୍ କରିକି ରଖିଦେଇଛି। ଆପଣମାନେ ଦେଖୁଥିବେ, ମୁଁ ତାକୁ ଧୋଇକି ପୁରା ପରିଷ୍କାର କରି ରଖିଦେଇଛି। ତା ସହିତ ମୁଁ ଦୁଇଟା ମିଡ଼ିଲ୍ ସାଇଜ୍ର ଆଳୁକୁ କାଟିକି ରଖିଛି। ଏମିତି ସାଇଜ୍ର ମୁଁ ପିସେସ୍ କରିଛି ଆଳୁ। ବଡ଼ ସାଇଜ୍ରେ, ବେଶୀ ବଡ଼ ସାଇଜ୍ରେ କରିବେନି, ଏମିତି ସାଇଜ୍ରେ ହିଁ କରିବେ। ବର୍ତ୍ତମାନ ମୁଁ ଏଇଠି ହଳଦୀ ଚାମଚ, ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏଇଠି ମୁଁ ବେସନ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଦେଇଦେଉଛି। ଏଇଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲକୁ ମୁଁ ଦେଇଦେଉଛି। ସୋରିଷ ତେଲଟା ମୁଁ ଏଇଥିପାଇଁ ଦେଉଛି କି ତାର ଯେଉଁ ମସଲାଟା ଆମେ ଯେଉଁ ପକାଇଲେ, ଯେଉଁ ବେସନ, ଯେଉଁ ହଳଦୀ ଆଉ ଲଙ୍କା ତା ସହିତ ମିକ୍ସ ହେଇଯିବ, ପୁରା ଲାଗିଯିବ। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାମଚ ସାହାଯ୍ୟରେ ବି ଗୋଳେଇ ପାରିବେ, ହାତରେ ବି ଗୋଳେଇଲେ ବହୁତ ବେଟର୍ ହେବ। ତାକୁ ଗୋଳେଇକି ମୁଁ ରଖିଦେବି 15 ମିନିଟ୍। ଆପଣ ଚାହିଁଲେ ବି ଏଠି ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ, ବଟ୍ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ହିଁ ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ମୁଁ ଗୋଳେଇ ଦେଇକି ତାକୁ ରଖିଦେଉଛି 15 ମିନିଟ୍, କାହିଁକିନା ପୁରା ମିକ୍ସ ହେଇଯିବ। ବର୍ତ୍ତମାନ ତ ମୋର 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କୋବି ଆଳୁକୁ ଫ୍ରାଏ କରିବି। ସେଥିପାଇଁ ମୁଁ କଡ଼େଇ ନେଇଛି। କଡ଼େଇରେ ମୁଁ ତେଲ ଦେଇଦେଉଛି, ସୋରିଷ ତେଲ ବି ଦେଉଛି। ଆପଣ ଚାହିଁଲେ ବି ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ କୋବି ଆଳୁକୁ ଦେଇଦେଉଛି। ମୁଁ ନନଷ୍ଟିକ୍ର ପ୍ୟାନ୍ ନେଇଛି, ସେଥିପାଇଁ ମୁଁ କମ୍ ତେଲରେ ଫ୍ରାଏ କରୁଛି। ଆପଣମାନେ ଯଦି ରସ କଡ଼େଇ କିମ୍ବା ଆଉ କିଛି ଆଲୁମିନିୟମ କଡ଼େଇ ଯଦି କିଛି ନିଅନ୍ତି, ତାହେଲେ ଆପଣ ଅଧିକ ତେଲ ଦେଇକି ତାକୁ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ମୁଁ ଫ୍ରାଏ କରିବି। ଆଉ ବେଶୀ ହାଇରେ ରଖିଲେ ତଳୁ ପୁରା ଲାଗିଯିବ, ପୋଡ଼ିଯିବ ବି। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି ଆଳୁ ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏତିକି ହିଁ ଫ୍ରାଏ କରିବେ, ହାଲକା ହାଲକା ବ୍ରାଉନ୍ କଲର୍ ଯେମିତି ଦେଖାଯାଉଥିବ। ଏବେ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ତାକୁ ସାଇଡ଼୍ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି, ସେଥିରେ ମୁଁ ଆଡ଼୍ କରୁଛି ସେଇ ସେମ୍ କଡ଼େଇରେ। ବର୍ତ୍ତମାନ ମୁଁ ସେ ତେଲରେ ହାଫ୍ ଚାମଚ ଜିରା ଦେଇଦେଉଛି। ଆଉ ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ଡାଲଚିନି କାଠି ନେଇଛି। ବର୍ତ୍ତମାନ ଟିକେ ଜିରାର ବାସ୍ନା ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେବି। ଏବେ ମୁଁ ସେଥିରେ 2 ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି କାଟିକି, ତାକୁ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବି। ତ ଏବେ ମୋର ପିଆଜର କଲର୍ ପୁରା ପଳେଇ ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ସେଥିରେ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ 1ରୁ 2 ମିନିଟ୍ ହେଇଗଲାଣି।
ମୁଁ ସେଥିରେ ଗୋଟେ ଟମାଟୋକୁ ପେଷ୍ଟ କରି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ବି କଟା ଟମାଟୋ ବି ନେଇପାରିବେ। ପେଷ୍ଟ ନେଉଛି ଏଇଥିପାଇଁ କି ଗ୍ରେଭିଟା ଟିକେ ମୋଟା ହେବ। ବର୍ତ୍ତମାନ ତାକୁ ମୁଁ 2ରୁ 3 ମିନିଟ୍ କଷି ଦେଉଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବା। ଏବେ ଆମେ ସେଥିରେ ମସଲା ଗୁଣ୍ଡ ସବୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ରାଗରେ ବି ଆପଣ ଭାଗ ମାପ କମ୍ ବି ବେଶୀ କରିପାରିବେ। ହାଫ୍ ଚାମଚ କରି ପାଉଡ଼ର। ବର୍ତ୍ତମାନ ମୁଁ ଏଇଠି ଟିକେ ପାଣି ଦେବି। ପାଣି ଦେଇକି କଷିବା, ନହେଲେ ତଳେ ଲାଗିଯିବ, ମସଲା ସବୁ ପୋଡ଼ିଯିବ। ସେଥିପାଇଁ ପାଣି ଦେଇ ଦେଇକି ଆମେ କଷିବା। ଏଇଠି ମୋର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ବି ତେଲ ଛାଡ଼ିଗଲାଣି ଆଉ ମସଲାରୁ ବି କଞ୍ଚା ସ୍ମେଲଟା ବି ଯାଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲେଭର ବି ଆସୁଛି ଏବେ। ବର୍ତ୍ତମାନ ମୁଁ ଭାଜିକି ରଖିଥିଲି ଫୁଲକୋବି ଆଳୁକୁ, ତାକୁ ମୁଁ ଆଡ଼୍ କରୁଛି। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲାରେ ଗୋଳେଇକି ତାକୁ କଷିବା ଆମେ। ଏଇଠି ତ ମୁଁ ଭଲ ଭାବରେ ଫୁଲକୋବି ଆଳୁ ମସଲାକୁ ପୁରା ଭଲ ଭାବରେ କଷି ଦେଇଛି। ଗୋଟେ ମିନିଟ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ରେଭି ରଖିବା ପାଇଁ ତାକୁ ପାଣି ଦେବା। ଆପଣ ଯଦି କଷା ଚାହିଁବେ, ତାହେଲେ କମ୍ ପାଣି ବି ଦେଇପାରିବେ। ଯଦି ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ବେଶୀ ବି ପାଣି ଦେଇପାରିବେ। ବର୍ତ୍ତମାନ ତାକୁ ଆମେ ପୁରା 5ରୁ 10 ମିନିଟ୍ ଆମେ କଭର୍ ଦେଇକି ତାକୁ ପୁରା ସିଝିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ପୁରା ସିଝିଯିବ। ତ ଏଇଠି ମୁଁ ଦେଖିବି କଭର୍ ଖୋଲିକି ଫୁଟିଲାଣି କି ନାହିଁ। ଦେଖନ୍ତୁ, ତରକାରୀ ବି ଭଲ ଭାବରେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ମୁଁ ଏଇଠି ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ହାଫ୍ ଚାମଚ ଗରମ ମସଲା ଦେଉଛି। ବର୍ତ୍ତମାନ ତାକୁ ମୁଁ ଗୋଟେ ମିନିଟ୍ ଆହୁରି ଫୁଟିବା ପାଇଁ ଛାଡ଼ିଦେବି କଭର୍ ଦେଇକି, କାହିଁକିନା ଲୁଣ ଗରମ ମସଲା ପୁରା ଭଲ ଭାବରେ ତରକାରୀରେ ପୁରା ମିକ୍ସ ହେଇଯିବ। ତ ଏଇଠି ଆମେ ଲାଷ୍ଟରେ କଭର୍ ଖୋଲିକି ଦେଖିବା, ତରକାରୀ ଆମର ପୁରା ଭଲ ଭାବରେ ହେଇଗଲାଣି ନା। ୱାଓ, କେତେ ସୁନ୍ଦର ବାସ୍ନା ବି ଆସୁଛି। ବହୁତ ସୁନ୍ଦର ବି ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ବର୍ତ୍ତମାନ ମୁଁ ଲାଷ୍ଟରେ ଧନିଆ ପତ୍ର କାଟିକି ତାକୁ ରଖିଥିଲି, ତାକୁ ମୁଁ ସଜେଇ ଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେବି। ଏଇଠି ମୋର ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ, ଆପଣମାନଙ୍କୁ ତ ଦେଖେଇଲି। ସୋ ଆପଣମାନେ ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, ନମସ୍କାର, ବାଏ ବାଏ।